କୁଆଡ଼େ?
ଅନିଲ ମାମୁଁ ବାହାଘର ଚାଲିଲୁ ବାହାଘର। ବାବା, ଟିକେ ସାଙ୍ଗମାନେ ଟିକେ ବାଇ ବାଇ କର। ବାଇ ବାଇ ସାଙ୍ଗମାନେ।
ଇଏ ଗୋଟେ ପିଲା ସକାଳୁ ବାହାରିଲାଣି, ଏବେ 10ଟା ବେଳକୁ ପୋଲିଓ ଖାଇବାକୁ ଯିବ। କୋଉଠି ଯିବୁ ତୁ? କେମିତି ପୋଲିଓ ଖାଇବୁ? ଏମିତି ପୋଲିଓ ଖାଇବୁ? ହଉ, ଆସ ଆସ, ତମେ ଖାଉଥାଅ, ପୁଅ ଅଛି, ମୁଁ ସାଙ୍ଗେ ସାଙ୍ଗେ ଦେଇ ଦେଇକି ପୋଲିଓ ପଳେଇ ଆସେ, 10 ମିନିଟ୍ ଖଣ୍ଡେ ଲାଗିବ। ହଁ, ଚାଲ, ବାବାକୁ କହିଦିଅ, ବାବା ବାଏ।
ଆସି ଖାଇକି ଆସିଲା।
ଆଉ ଏଇ ପିଲାଟାକୁ ଝିଅ ହେଲା ପରେ କେହି ବି ୟାକୁ ପଚାରୁନାହାନ୍ତି। କି କଷ୍ଟ।
କିନ୍ତୁ ମୁଁ ପାଣ୍ଡା ପଚାରୁଛି।
ତ ପାଣ୍ଡା ପଚାରୁଛି।
ଏଇଟା ଆମ ଘର।
କହିଦଉନୁ, କହ ତୋ ଡାଇଲଗଟା ଟିକେ ମାରେ। କହୁନୁ, ଦୁଃଖ ତମ ଭାଗ୍ୟରେ ଲେଖା। ଆଉ କହୁନୁ, ସେଦିନ କହୁଥିଲି ବା, କହ। ଏଇଟା ଧରିକି ଭାଇ ଖେଳିବ। ଭାଇକି ଦେଇଦେ, ଭାଇକି ଦେଇଦେ, ଭାଇକି ଦେଇଦିଅ। ହଁ, ନା ନା କରି ଖେଳିବ। ହଉ, ଭାଇକି ଦିଅ, ଭାଇକି ଦିଅ, ଆମେ ଚାଲ।
ପୋଲିଓ ଖୁଆଇକି ଆଣିବୁ।
ଭିତରକୁ ଭିତରକୁ ଦେଖୁନ।
ଆକୁ ନେଇଯିବା, ପୋଲିଓ ଖୁଆଇକି ଆଣିବା। ନା, ସେଇଟା ନାହିଁ, ସେଇଟା ସେ ମୁଗକୁ ଢାଳି ଦେବ ଆଜି ପୁରା।
ଭିତରକୁ ଅନା ନା, ଭିତରକୁ ଟିକେ।
ଦେଖନ୍ତୁ, ସେ ଗୋଟେ ଛୁଆ ଘର ତିଆରି କରିଛି, ତା ଭିତରେ ତାର ପାଣ୍ଡା ଶୋଇଛି ବେଡ଼ରେ। ଯେଉଁମାନେ ୟା ପରେ ନୂଆ ଘର ତିଆରି କରିବେ, ମୋ ପୁଅ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବେ। ଆଉ ନୁହଁ, ଗୋଟେ ବଡ଼ ପ୍ରୋଜେକ୍ଟର ଇଏ। ଆଁ, ହଉ, ସେଇଟାକୁ ନେଇକି ଯିବା, ଚାଲ। ସିଏ ତା କଣ୍ଢେଇକି ନେବ, ପୋଲିଓ ଖାଇକି ଆଣିବ। ଚାଲ, ଆ ଯିବା, ଆସ। ଓ, ଏଟାକୁ ବି ନେଇକି ଯିବ। ଏଇଗୁଡ଼ାକୁ ସବୁ ନେଇକି ଯିବୁ, ପୋଲିଓ ଖୁଆଇକି ଆଣିବୁ। ଆଁ, ହଉ, ଚାଲ ଚାଲ, ଧରିକି ଚାଲ। ତୁ କହିବୁ ମୋର ଯେତିକି ଅଛି, ମୋର ସବୁ ଡିଭାଇଡ୍ କରିକି ଆକୁ ଟିକେ, ତାକୁ ଟିକେ, ତାକୁ ଟିକେ ସବୁ କରିଦେଇ ଦିଅ।
ଶୁଣୁନା ଟିକେ, ଅନା ଟିକେ ଅନା।
ପାଣ୍ଡା ଉପରକୁ ପଳେଇଲା। ହଁ ତ, ପାଣ୍ଡା ଡେଉଁଥାଉ ସେ ଘର ଭିତରେ। ଆମେ ଏବେ ରେଡ଼ି ହେଇଗଲୁ ମା ଝିଅ। ମୁଁ ତାକୁ ନେଇକି ଯିବି ପୋଲିଓ ଦେବାକୁ। ଦେ ଧନ, ଦେ ଦେ ଧନ, ଦେ ଦେ। ଚାଲ, ପୋଲିଓ କାର୍ଡ଼ ଧର। ହଁ, ଭାଇକି କହିଦେ, କହ ଭାଇ ବାଏ।
କିଟକାଟ ଖାଇବି।
ଆଁ?
କିଟକାଟ ଖାଇବି।
କିଟକାଟ ଖାଇବୁ? କବାଟ ଖୋଲ। ତୋରି ଘରେ ବସି କିଟକାଟ ଖାଉଥା, ଆମେ ଆସୁ।
ଦଉନ।
ଖୋଲୁନୁ। ତୁ ମୋତେ କ'ଣ କହିଲୁ? କହିଲୁ ନା ମୁଁ କିଟକାଟ ଖାଇବି। ତ ତୁ କିଟକାଟ ଖାଉଥା, ଆମେ ଆସୁ। ତୁ କ'ଣ କହିଲୁ କି ମାମା କିଟକାଟ ନେଇକି ଆସିବ ଆସିଲା ବେଳକୁ? ତୁ କହିଲୁ ମୁଁ କିଟକାଟ ଖାଇବି।
ହଉ, ମୁଁ ଯାଉଛି।
କୁଆଡ଼େ ଆସିବୁ? ହଁ, ଏଇ ଡ୍ରେସ୍ରେ ଆସିବୁ। ଯା ଯା, ଘରକୁ ଯା, ଆମେ ପୋଲିଓ ଖାଇକି ଆସୁ। ଚାଲ। ଭାଇକି କହିଦିନ, ଭାଇ ଯା, ଭାଇ ଯା। ଧନ, ସେ ଜୋତା, ବାବାଙ୍କ ଜୋତାରେ ଗୋଡ଼ ମାନେ ଝୁଣ୍ଟି ପଡ଼ିବୁ, ବଡ଼ ଜୋତା। ଯା ବାବା, ପଳା, ଘରକୁ ପଳା, ଯା ଯା। ଭାଇ ପଳେଇଲା। କହି ଦେଖ, ଭାଇ ଯା ଯା, ବ ପାଠ ପଢ଼ିବୁ ଯା କହୁଛି ବ। ଚାଲ, ଆମେ ଯିବା, ପୋଲିଓ ଖାଇଦେଇକି ଶୀଘ୍ର ଶୀଘ୍ର ଘରକୁ ପଳେଇ ଆସିବା। ଚାଲ ଭାଇ ଯା। କ'ଣ କ'ଣ ଚାବି? ଦେଖନ୍ତୁ, ଏଠି ଗେଟ୍ ଚାବି ପଡ଼ିଛି। କୋଉଠି ଚାବି? ଚାବି ବାବା ନାହିଁ, ବାବା ଘରେ। ଆଁ? ହାମା ନାହିଁ, ନାଇଁ, ହାମା ଦେଖିବାକୁ ଯାଇ ହେବନି। ଆଉ ଟିକେ ଢିସ୍। ଏମିତି ଢିସ୍ କରନ୍ତି। ଆଉ ଥରେ ଜୋରେ ଜୋରେ, ଆଉ ଟିକେ ଜୋର, ଆଉ ଟିକେ ଜୋର। ଓହୋ, ହେଇଟା ଗେଲୁ କରିଦିଅ, ଗେଲୁ କରିଦିଅ। ହଁ।
ଏଇଠି ଗୋଟେ ମିଟିଂ ଚାଲିଛି।
କି ମିଟିଂ? ବାବା ପଢ଼ଉଥିଲେ। ଟାଟା ଟାଟା କରିଦିଅ।
ମାମା ଆସ, ମିଳିଗଲା।
ହଁ ବାବୁ, ଚାଲ।
ଭୁଟାନ ଆସ।
ହଉ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। ପଳେଇ ଚାଲ। ସେ ପୁଣି ବା ଓଲ ଦିଦି, ଏଇଠି ତ ବେବି ଦିଟାଙ୍କୁ ପକେଇ ଦେଇକି ଯାଇଛୁ ନା?
ପାକିସ୍ତାନ।
ତୋ ବେବିକି ଏଇଠି ପକେଇକି ଯାଇଥିଲୁ ନା? ତ ପୋଲିଓ ଦେଇଦେ ଯା।
ମାମା, ଚକୋଲେଟ।
ଚକୋଲେଟ୍ ମୁଁ ରଖିଛି ଘରେ, ଦେବି ଫ୍ରିଜରେ। ବାବା, କବାଟ ଦେଇଦେ। ଆଉ ଏଠି ତ ଭଜା ହେଇଛି, ଭେଣ୍ଡି ଆଳୁ। ପିଠା ଖାଇକି ତା ବାବା ଗଲେ। ଏଠି ଚିକେନ୍ ଆସିଛି, ଚିକେନ୍କୁ ମ୍ୟାରିନେଟ୍ କରି ରଖିଦେଇଥିଲି। ଆସିକି ଏବେ ପହଞ୍ଚିଗଲି। ଏବେ ଲାଗିଯିବା ରୋଷେଇରେ। ସବୁ ୟାରି ପାଇଁ। ମୁଁ କହୁଛି ଆଜି ଡାଲି ଭାତ ଖାଇଦେ ନା। ହିରୋ ଓ ହିରୋ, ହିରୋ ନା ଜିରୋ ତ ଗଣେଶ ପେଟ, ଏ ଯେଉଁ ଗଣେଶ ପେଟ। ଚାଲ ଆ। ଓହୋ।
ଚିନା।
ଦେଖନ୍ତୁ, ଏବେ ମୋର ସରିଗଲା ଚିକେନ୍ ତରକାରୀ। ଖାଲି ଜଷ୍ଟ ଟିକେ ପାଣି ଦେଇଛି ଏବେ, ଖାଲି ଟିକେ ଫୁଟିଯିବ। ଫୁଟିଗଲା ପରେ ବନ୍ଦ କରିଦେବା। ଆଉ ଝିଅକୁ ଏବେ ମୁଁ ଖୁଏଇକି ଶୁଆଇଦେଲି, ଆଉ ଖାଲି ଯାହା ଧନକୁ ଗାଧେଇକି ଖୁଏଇବି।
ମାମା, ଟିକେ ସବୁ ପୋଦିନା ଟିକେ।
କ'ଣ କ'ଣ?
ପୋଦିନା ଟିକେ।
ପୋଦିନା ପକେଇବି ଚିକେନରେ? ଚିକେନରେ ସବୁ ପୋଦିନା ପଡ଼େ?
ମାମା, ମାମା, ପ୍ଲିଜ ପ୍ଲିଜ, ଗାଧେଇରୁ ମୁଁ ଖାଇବେ।
ଗୋଟେ ପିଲା କ'ଣ ହଉଛି ଖାଲି ଟିକେ ଦେଖ। ତୁ ଗୋଟେ କାମ କରୁନୁ, ତୋ ଫ୍ରେଣ୍ଡସ୍ ମାନଙ୍କୁ ସବୁ କହ, ଯୋଉଦିନ ସବୁ ବାରିରେ ଯୋଉଦିନ ସମସ୍ତେ ରୋଷେଇବାସ ଭଲ ସବୁ ଆଇଟମ୍ କରୁଛନ୍ତି, ତୋତେ ଇନଭାଇଟ୍ କରିବେ, ତୁ ଯିବୁ ଖାଇଦେଇକି ପଳେଇ ଆସିବୁ।
ନା।
ଆଉ
ଗୋଟେ ପ୍ରତିଯୋଗିତା ଏବେ ଶୁଣ, ଏବେ ଗୋଟେ ଗରମ ଦିନ ଚାଲିଛି, ସମସ୍ତଙ୍କୁ ସବୁ ଫ୍ରେଣ୍ଡ ମାନଙ୍କୁ କୁହ ଯେ ତାଙ୍କ ଅଙ୍କଲ ଆଣ୍ଟି ମାନେ ଆସିନା ତମ ସାଙ୍ଗରେ ପଖାଳ ପ୍ରତିଯୋଗିତା କରିବେ।
ହଁ, କରିବ। ପଖାଳ କିଏ ଖାଇବ?
ମୋର ତ ଜାଣିଥିବ।
ଖରା ଦିନ ଚାଲିଛି, ପଖାଳ ପ୍ରତିଯୋଗିତା ହବ।
ତା ପରଦିନ ଲସି।
ହୁଁ, ଗୋଟେ ଦିନ ପଖାଳ ପ୍ରତିଯୋଗିତା, ଗୋଟେ ଦିନ ଲସି, ଆଉ ଗୋଟେ ଦିନ କ'ଣ?
ତାପରେ ଦହି ପାଣି।
ଦହି ପାଣି, ସବୁ ଏମିତି ସବୁ ପ୍ରତିଯୋଗିତା ହବ। ମୋ ପୁଅକୁ ସବୁ ଡାକିବେ ଖାଇବା ପାଇଁ।
ଗୋଟେ ଦିନ ଦହି ବରା।
ମୋ ଗଣେଶ ପେଟୁ ପୁଅ ଯିବ, ଖାଇକି ଆସିବ।
ଖାଇକି ନା, ପ୍ରତିଯୋଗିତା ସମସ୍ତେ।
ପ୍ରତିଯୋଗିତା। ପ୍ରତିଯୋଗିତାରେ ଜିତିବୁ ନା ହାରିବୁ?
ଜିତିବି।
ହଁ, ତୁ ଯୋଉ ଭଳିଆ କହୁଛୁ, ତୁ ଯେମିତି ଖାଉଛୁ ବୋଧେ ପୁଳାଏ ପୁଳାଏ ଏମିତି ହଉଛି, ଆପଣ ମାନେ ବିଶ୍ୱାସ କରିବେନି, ଭାବୁଥିବେ ମୁଁ ମିଛ କହୁଛି। ମାନେ ସେ ଚିକେନ ଏମିତି ହଉଛି ନା, ଚିକେନ 3-4 ପିସ୍ ଚିକେନ ନେବେ, ଆଳୁ ଗୋଟେ ନେବେ, ସେ 2 ପିସ୍ ଚିକେନ ଖାଇଲା ପରେ ଆଉ ଖାଇବନି। ତ ହେଇଗଲା ହେଇଗଲା ମାମା, ହେଇଗଲା ହେଇଗଲା, ସେତିକିରେ।
ଟିକେ ଶୁଣ।
ତାର ପ୍ରିୟ ହେଲା କାକୁଡ଼ି ସାଲାଡ଼। କାକୁଡ଼ି, ଦହି, ପିଆଜ ପକେଇକି ତାକୁ ଟିକେ ଗୋଲମରିଚ ଗୁଣ୍ଡ, ବିଟ୍ ଲୁଣ ପକେଇକି କରିଦେବୁ। ସେଇଥିରେ ଯଦି ଗିନାଇ କରିଦେବୁ, ଆଗ ସାଲାଡ଼ ସେ ନ ସରିବା ପର୍ଯ୍ୟନ୍ତ ସିଏ ଭାତ ପାଖରୁ ଉଠିବ ନାହିଁ। ତା ସାଲାଡ଼ଟା ଏତେ ପ୍ରିୟ, ସେ ସାଲାଡ଼ ନ ସରିବା ପର୍ଯ୍ୟନ୍ତ ସେ ଉଠିବ।
କାହିଁକି ନା ସେ ଗୋଟେ ହେଲ୍ଦି।
କାହିଁକି ନା ସେଇଟା ସେ ହେଲ୍ଦି, ସେଇଟା ସେ ଖାଇବ। ଆଉ ସିଏ ଯେଉଁଭଳିଆ ଚିକେନ, ମଟନ, ବିରିୟାନୀ ଯେଉଁଭଳିଆ ହେଉଛି, ଆପଣ ଭାବୁଥିବେ ସେ ବୋଧେ ପୁଳାଏ ପୁଳାଏ ଖାଉଥିବ। ଏତିକି ଟିକେ ଖାଇନଥିବ, ମାମା ମୋର ହେଇଗଲା।
ଟିକେ ଶୁଣନା।
ଏଇଟା ହେଉଛି ସାଲାଡ଼ ପ୍ରିୟ, ଆଉ ହେଉଛି ମିକ୍ସଚର ପ୍ରିୟ। ମିକ୍ସଚର ଚୋର, ମିକ୍ସଚର ପ୍ରିୟ ନୁହଁ, ମିକ୍ସଚର ଚୋର।
ଟିକେ ଶୁଣା।
1 କେଜି ମିକ୍ସଚର ଆଣିଥିବେ, ହାଷ୍ଟ ୱାନ୍ ୱିକ୍ ବି ତାର ଯିବନି। ମୁଁ ସେଥିପାଇଁ ମିକ୍ସଚର ଡବା ସବୁ ଭିତରେ ଲୁଚେଇକି ରଖେ, ବାକି ସେ ଛିଡ଼ା ହେଇକି ବି ଲୁଚେଇକି ବି କାଢ଼ି ଆଣୁଛି।
ତମେ କେତେବେଳେ ନା ସେଇଠି କଣ ଝିଅକୁ ଶୁଆଉଥିବ, ମୁଁ ଏମିତିଆ।
ଏଇମିତିଆ ଗୋଟେ ଛୁଆ ଏଇଠି ଗୋଡ଼ ଦେଇକି ଦେଖନ୍ତୁ, ଏଇଠି ଚଢ଼ିକି ଏମିତି ସବୁ ଡବା କାଢ଼ିକି ସବୁ ଖାଉଛି। ଥାଉ ଥାଉ, ମୁଁ ଜାଣିଛି ତମେ ସେମିତି ଖାଅ ବୋଲି, ଆଉ ଜଣେଇବା ଦରକାର ନାହିଁ।
ରଖିବି।
ହଁ।
ନା ନା, କିଛି ନା, କିଛି ନା।
କିଛି ନାହିଁ, କିଛି ନାହିଁ।
ମାମା, ଆଜି ସନ୍ଧ୍ୟାବେଳେ ଆମେ କୁଆଡ଼େ ଯିବୁ?
କୁଆଡ଼େ ଯିବୁ?
ସେଇଟା ଗଲେ ଜଣା ପଡିବ, ଏବେ ନୁହେଁ, ଆଗ ଚାଲ।
କୋଉଠିକି?
ସେଇଟା ଏବେ କାଇଁ କୁହାଯିବ, ସେଇଟା ହେଲା ଆମ ସସ୍ପେନ୍ସ।
ଚିଲାନା, ଚିଲାନା, ଝିଅ ଶୋଇଛି, ଚାଲ ଚାଲ।
ଟିକେ ରହିଯା, ଟିକେ ରହିଯା, ଟିକେ ଆସ।
କଣ?
ଟିକେ ଆସ।
ହଁ, ମୁଁ ଚାଲିଲି।
Thank you. ମାମା, ମୁଁ ଏବେ ଯିବି।
କୋଉଠିକି?
ଆଁ?
କୋଉଠିକି? କୋଉଠିକି ଯିବୁ? ବାବା ସାଙ୍ଗରେ କୋଉଠିକି ଯିବୁ? ମାମୁଁ ଘରକୁ।
ମାମା, ମୁଁ ଯିବି।
ହେ, ଏମିତି କଣ ହଉଛୁ? କୋଉଠିକି ଯିବୁ ଲାଡୁ? ମାମୁଁ ଘଟିକି ଯିବୁ? ହଁ, ତତେ ତ କେହି ନେବେନି।
ମାମା, ମୁଁ ଯିବି।
ଆଁ, ଯିବୁ?
ଯିବି।
ଯିବୁ? କୋଉଠି ଯିବୁ? ଆଁ, ମାମୁଁ, ବାବା, ତୁ ସବୁ ଯିବ। କୋଉଠିକି ଯିବ? ବାବୁ ବି ଯିବ? ମାମାଟାକୁ ନବନି, ଛାଡ଼ି ଦେଇଯିବ?
ହଁ।
ମାମା ବି ଯିବ?
ହଁ।
ନା ବା, ମାମା ଯିବନି।
ହଁ।
ହଁ, ମାମା ଗିଗି ହେଇଛି।
ହଁ।
ହଁ, ସେଇଠି ମୋର ଗିଗି ହେଇଛି, ମୁଁ ଯିବିନି। କ'ଣ? କୋଉଠିକି ଯିବୁ? ମମି ଘଟିକି ଯିବୁ? ହଁ, ମମିକି ମୁଁ ଫୋନ୍ କରୁଛି, ମମି ଆସେ, ଲାଡୁ ଯିବ। ନା, ବାବୁ ଯିବନି। ତୁ ମମି କାହା ସାଙ୍ଗରେ ଯିବୁ ଲୋ? କିଏ ଆସିବ ତୋତେ ନବାକୁ? ଡାଡି। ଡାଡି ଆସିବେ, କିଏ ଯିବ? ହଁ।
ଏ ମାମୁଁ ଆସିଲାଣି, ମାମୁଁ ତଳେ ଅଛି।
ଏଇଲୋ, ମାମୁଁ ଆଇଲାଣି, ମାମୁଁ। ଏଇ ପିଣ୍ଟୁ।
ପିଣ୍ଟୁ କାହା ଦେହରେ ଆସିଛି? କୋଉ ଭୂଇଁରେ?
ପିଣ୍ଟୁ, ଆ ଲାଡୁକୁ ନବଲେ। ମାମୁଁ ଘଟି କିଏ ଯିବ? ମାମୁଁ ଘଟି କିଏ ଯିବ? କି ଖୁସି ସିଏ ହଉଛି।
ହଉ ହଉ, ଚାଲ ଚାଲ ଯିବା, ଚାଲ ଚାଲ, ମାମୁଁ ଘଟି ଯିବା, ଚାଲ ସବୁ, ଚାଲ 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 ଚାଲ। ତୁ କହିଦେନି ଟିକେ, ଏମିତି କହିଦେନି, କହ ମୁଁ ଯିବି କହିଦେନି।
ତୁମ ପୃଥିବୀ ହେଲୁ ନା?
ମୁଁ ନେବିନି, ମୁଁ ତମକୁ ନେବିନି।
ବାବା, ୟା ଗୋଟେ ପୃଥିବୀ ହେଲା।
ମୁଁ ତମକୁ ନେବିନି।
ଏ ଦେଖେ ମାମୁଁ, ମୋ ବାବା ମନା କଲେଣି ନେବେନି।
ମୁଁ ନେବିନି ତମକୁ। କାହା ସାଙ୍ଗରେ ଯିବ?
ତୁ କହିଦେନି, କହ ମୁଁ ଯିବି କହ।
ଆଉ ମୁଁ ଯାଉଛି।
ବାବା, ବାବା, ଏଇଟା
କଣ ହଉଛି?
ଏଇଟା କୋଉଠି ଯିବୁ?
ବାବାଙ୍କୁ ନଈ।
କୋଉଠି ଯିବା? ଡାଡି। ଆଉ କାହା ଘରକୁ ଯିବୁ? ମାମୁଁ ଘରକୁ। କାହା ସାଙ୍ଗରେ ଯିବୁ? ବାବା ସାଙ୍ଗରେ। ବାବା ତମକୁ ନବନି, ତମେ ଯିବନି, ତମକୁ ମୁଁ ନେବିନି। ମାମା ଚାଲ ଯିବା।
ବାବା ଟିକେ କହିଦେନି, କହ ମୁଁ ଯିବି, କହିଦେ, କହ ଯିବି, କହିଦେ, କହ ମୁଁ ଯିବି, କହ ମୁଁ ଯିବି।
ଯା, ନୂଆ ପିନ୍ଧିକି ଆସିବୁ ଯା, ନୂଆ। ଏଇଟା ନୂଆ, ଏଇଟା ପୁରୁଣା ଗିଗିଟା।
ସେଇଟା ହବ।
ନୂଆ ପିନ୍ଧିକି ଆସିଲେ ମାମୁଁ ଘରକୁ ଯିବୁ। ଏ ନୂଆ ନୁହଁ ବା। ଜୋତା କାଇଁ? ଜୋତା, ଜୋତା ନାଇଁ। ବାବୁ, ବାବୁ ଯିବ, ତମେ ଯିବ? ଜୋତା କାଇଁ ତମ ଜୋତା?
ଲୋ ବାବା, ଭାଙ୍ଗିଦବ ସେ ଜୋତା ଫୁତା ଷ୍ଟାଣ୍ଡ। ଲୋ ବୋ, ଲୁ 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 ଲୋ ମା।
ମୁଁ
ସେଟା ପିନ୍ଧିକି ଯିବୁ? ବାବା କହିଲେ।
କୋଉଠି?
ନା ନା, ସେ ଜୋତା ପିନ୍ଧି ହବନି।
ଯିବା କୋଉଠିକି ଆମେ? କୁଆଡେ ଯିବା କହିଲ?
ଏଇ ପିନ୍ଧିଲାନି।
ଆଣ, ମୁଁ ପିନ୍ଧେଇଦେବି, ଆଣ ଆଣ, ଆଣ, ମୁଁ ପିନ୍ଧେଇଦେବି।
ପଡ଼ିଯିବୁ। କଣ ସେ ହଉଛି ଗୋଟେ ପିଲା।
କେତେ ସୁନ୍ଦରିଆ, କ୍ୟୁଟ, ୱାଓ, ସୁନ୍ଦର ହେଇଛି। You. What is your name? What is your mother name? Hi friend, ନମସ୍କାର, ଜୟ ଜଗନ୍ନାଥ। ତ ଲାମ୍ବୋ।
କିଏ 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 ଯିବା ଆମେ? ଆଉ କିଏ ଯିବ?
ବାବୁ। ଆଉ କିଏ ଯିବ ଲୋ? ଆଁ, ଆଉ ନାହିଁ।
କିଏ କିଏ ଯିବା? କିଏ କିଏ ଯିବା କହିଦେଲ।
ହେଇଗଲା ନୂଆ ଜୋତା, ବାସ୍ ଚାଲିଲା। ଲୋ ବାପ ଲୋ, ସେ କଣ ହଉଛି?
ଆଉ ନାହିଁ।
ଥାଉ ସେଠି, ଆଉ ନାହିଁ, ଥାଉ ସେଟା ଦେଇଦେ ସେଟା।
ଉପରେ, ଉପରେ।
ନା, ସେଟା ଗିଗି।
ଉପରେ ଏତେ।
ହଁ, ଆସ ଆସ ଆସ।
ତମେ ଚାଲ।
କୁଆଡେ ଯିବା? କୁଆଡେ? କାହା ବାହାଘରକୁ ଯିବା?
ମାଇ ବାବା।
କାହା ବାହାଘରକୁ ଯିବା କହ?
ତୁ ମାମୁଁ ବାହାଘରକୁ ଆଜି ଯିବୁ?
ମାମୁଁ।
ବରଯାତ୍ରୀ ନାଚିବୁ ନା ଆଉ ଯିବୁ କାହିଁକି? ଯେ ନ ନାଚିବୁ ଯିବୁ କାହିଁକି? ଆଁ, ଭାଇ ଦେଖ, ଭାଇ ନାଚୁଛି ଦେଖ। ହେଇ ସେ ନାଚିଲା। ହଁ, ଥାଉ, ଏତେ ନାଚନା। ଝିଅକୁ ନବନି? ହଁ, ଗୋଟେ ଗୋଡ଼ ଉପରେ ଗୋଡ଼ ପକେଇ ବସିଗଲା ମାନେ କ'ଣ? ଜୋତା ବି ତମେ ପିନ୍ଧିବନି? ତମ ବାପ ପୁଅଙ୍କୁ ମୁଁ ଜୋତା ପିନ୍ଧେଇଦେବି? ହଁ, ଏଇ ଇଏ ଏଠି, ତମେ ବି ସେଠି, କ'ଣ?
ଜୋତା ପିନ୍ଧେଇ ଦଉନୁ।
ଜୋତା ପିନ୍ଧିଲେ ତମେ ଯିବ? ଏ ଭଗବାନ! ଲାଡୁ, ତୁ ପିନ୍ଧିଦେ ତ ବାବାଙ୍କୁ ନେଇ ଜୋତା ପିନ୍ଧିଦେବୁ ବାବାଙ୍କୁ ନେଇଯା।
ତୁ ବାବା ଭଲ ପାଉଛ?
ହଁ।
ଏବେ କଢ଼େଇବି ମୋ ଜୋତା।
ହେଇ ହେଇ ଦେଖ, ନମ କଲାଣି ଦେଖ।
ବୁଢ଼ୀ।
ଏକାଥରେ ବୁଢ଼ୀ।
ଏଇ।
ନା ଲୋ, ମତେ ଜୁହାର ନା, ମତେ ଗେଲୁ, ମତେ ଗେଲୁ, ବାବୁକୁ ଜୁହାର ହବ ହେଇ।
ବାବୁ।
ଆଜ୍ଞା ସେ
ବୁଢ଼ୀଟେ ହେଇଯା। ବାବୁ, ବାବୁ, ବାବା ବି ତ ଦିନକୁ ଦିନକୁ ଛୋଟ ପିଲା ହେଇଯାଉଛନ୍ତି। ଆଉ ମାମା, ବାବା ଦିନକୁ ଦିନକୁ ଛୋଟ ପିଲା ହେଇଯାଉଛନ୍ତି।
ତ ବାବାକୁ ବା ଆଜି ଯାଏଁ ପିନ୍ଧି ଆସିଲାଣି, ସକ୍ସ ପିନ୍ଧି ପାରନ୍ତିନି। ଆଗ ପଛକୁ ପଛକୁ ଆଗକୁ ଦେଇ ଦେଇକି ପିନ୍ଧି ଦେଇକି କ'ଣ କରିବେ, ଟାଣିବେ। ମୋର କାହିଁ ହଉନି, ଏଇଟା କ'ଣ ଏମିତି ହେଲା, ସେମିତି ହେଲା। ପଚାରୁନୁ ବାବାଙ୍କୁ, ପଚାର।
ଏବେ ସତରେ?
ସକ୍ସ ପିନ୍ଧି ପାରିବେନି ତ ବାବା।
ଆଉ ଜୋତା, ଜୋତା ପିନ୍ଧି।
ବାହା ହେବା ପୂର୍ବରୁ କେମିତି ପିନ୍ଧୁଥିଲ? ସେମିତି ଆଗ ପଛ କରି।
ସେତେବେଳେ ତ ଆମର ଜୋତା ନଥିଲା, ଚପଲ।
ନା, ତମେ ପୁରା କହୁନ, କୋଉ କାଳିଆ ଲୋକ କି ତମେ? ସେତେବେଳେ ଜୋତା ନଥିଲା।
ଆମେ 1947 ମସିହା।
ପିନ୍ଧୁଥିଲନି କାଇଁ? ପିନ୍ଧୁଥିଲ, ସେ ଯେମିତି ପାରେ ସେମିତି ପିନ୍ଧେଇ ପଳଉଥିଲ। ଆଉ ରେଡି?
ରେଡି।
କଣ? ହଁ, ରେଡି। ତମେ ବି ଯିବ?
କି?
ୟେସ୍।
ତୁ ଯିବୁ?
ବାବୁ ମାମୁଁ ଘଟିକି ଯିବ, ତୁ ଯିବୁନି?
ନା।
ହଁ।
ତମେ ଯିବ?
ଟିକେ ରହିଲା ମା, ସାଇକେଲ କେମିତି ଚଲାନ୍ତି?
ଏ ଲାଡୁ, ଲଙ୍କା ଖାଇଦେଲେ କେମିତି ହୁଅନ୍ତି? ହଁ।
ବଟ ହସୁନା।
ଏଇ ସେ ଆଣିଲା ଲଙ୍କା ଖାଇବ। ଲଙ୍କା ଖାଇକି କେମିତି ହବୁ? ତାପରେ କଣ କହିବୁ?
ବାବା କେମିତି ହସିଲା ଏଥରେ?
ମୋ ପୁଅଟା ଟିକେ କ୍ରିମ୍ ଫ୍ରିମ୍ ଲଗେଇନି।
ହଁ।
ସେଇଟା ଖାଇଲେ କଣ ହବ?
ଲଙ୍କା ଖାଇକି ପାଣି ପିଇବାକୁ ସେ ପଳେଇଲାଣି। କଣ କହିବ ବହିରେ ସେ ଲଙ୍କା ଲଙ୍କା, ତାପରେ ପାଇଁ ପାଇଁ। ଓ ହିରୋ ଟୋକାଟା, ହିରୋ ବାବା ହିରୋ।
ମାମା। ନା।
ଏ ତ ଯାଇ ପହଞ୍ଚିକି ଝାଳରେ ନାଚି ନାଚି ଗଲା ବେଳକୁ ଅବସ୍ଥା ଯାଇଥିବ ଆଉ ନା।
ଓ, ତମେ ତ ଯାଉନ, ତମର ପୁରା
ମତେ ତ ତମେ ନଉନ ଆଉ।
ଆଉ ତମେ ଚାଲ, କିଏ ମନା ହେଲା? ଚାଲ ତମେ।
ମୋ ପୁଅ ହେଇଗଲା ପୁରା ରେଡ଼ି, ତା ବାବା ବି ହେଇଗଲେ ରେଡ଼ି। ମୋ ଲାଡୁ ତାର ଖାଲି ପାମ୍ପଡ଼ ଖାଇବାକୁ ଦଉଛି।
ଆଉ ମୋର ରୁମାଲ ହେଇଗଲା ରେଡି।
ହଁ, ରୁମାଲ ପୁରେଇ ଦେ ପକେଟରେ। ଖାଇସାରିକି ହାତ ଧୋଇବୁ, ଛିଙ୍କିବୁ। ହଁ, ହାତ ପକେଟରେ ପୁରା।
ପାଣି।
ବାବା।
ପାଣି।
ହୁଁ।
ପାଣି।
ହୁଁ, ଦଉଛି ଦଉଛି ଦଉଛି।
ପାଣି ବେଶୀ ପିଇନା, ମୁତିବୁ।
ପାଣି ପିଇଲେ ମୁତିବୁ, ବାଟରେ ଗାଡ଼ି ରହିବନି।
ୱାର୍ଣ୍ଣିଂ ଦେଇଦେଲେ।
ହଁ।
ଟୁ ବି କେୟାରଫୁଲ।
ହୁଁ।
ହଁ।
ରହିଥ, ସେ ଟିକେ ପାଣି ପିଇ ଦଉ ରୁହ।
ସେ ମୁତି ଦେଲା, ଆସ।
ଲାଡୁ।
ଲାଡୁଆ ନୂଆ ପିନ୍ଧିବାକୁ ଗଲା ଏଇଟା ନେଇ।
ହଁ।
ଆମେ ଏବେ କୁଆଡେ ବାହାରୁଛୁ ଜାଣିଛ?
କୁଆଡ଼େ?
ଅନିଲ ମାମୁଁ ବାହାଘର।
ହଁ ବାବା, ବରଯାତ୍ରୀ ଲୋ ବୋଉଲୋ। ଇଏ କ'ଣ ଷ୍ଟାଚୁ ହେଇକି ରହିଯାଇଛୁ? ନାଚୁ ନାଚୁ ଏମିତି ବରଯାତ୍ରୀରେ ଏମିତି ଷ୍ଟାଚୁ ହେଇକି ରହିଯିବୁନି ତ? ଆଁ?
ହେଇପାରେ।
ହଁ, ସେଇ ଡିଜେ ଗାଡ଼ି ଉପରେ ଛିଡ଼ା ହେଇଯିବୁ, ହେଲା।
ଆଜ୍ଞା, ଏଇଟା।
ଆରେ।
ମତେ କାଇଁ ଏମିତି କରୁଛୁ? ଆଉ କେତେ ନାଚିବୁ ମୁଁ ଟିକେ ଦେଖିବିନି କି? ଯା ଥାଉ।
ଖଡ଼ି ବସି।
ଥାଉ, ସେମିତି ବୁଲାନି, ସେମିତି ବୁଲାନି। ନା ନା, ତ ଧନା, ସେମିତି ଧନା ମୋ ସୁନା କଥା।
ଛାଡ଼, ଟିକେ ଟିକେ।
ହଉ, ଥାଉ।
ଚାଲିଲୁ ବାହାର। ବାବା, ଟିକେ ସାଙ୍ଗମାନେ ଟିକେ ବାଇ ବାଇ କର। ବାଇ ବାଇ ସାଙ୍ଗମାନେ।
କ'ଣ ହଉଛି ସେ ପିଲା? ମାମୁଁ ଆସିଲେଣି?
ଆସିବ।
ମାମୁଁ ଆସିନାହାନ୍ତି ତ ବାପା ତ।
ଆଜ୍ଞା, ହଉ, ଯା ଯା ଯା, ନୂଆ ପିନ୍ଧିଦେବୁ, ଯିବା। ନୂଆ ନୂଆ ପିନ୍ଧିକି ଆସିବୁ, ଯିବା। ଯା, ତ ନୂଆ ପିନ୍ଧେଇ ଦେଲ, ସେ ଯିବ।
ତାର ହୁ ଖାଇଲେ କେମିତି ହୁଅନ୍ତି?
ହେଇ ମାମୁଁ ଆସିଲେଣି, ହେଇ ମାମୁଁ ଆସିଲା। କ'ଣ ହଉଛନ୍ତି ଦି ଜଣ? ହଉ ଚାଲ, ବାଇ ବାଇ। ହଁ, ମାମୁଁ ଆସିବ, ମାମୁଁ ଆସିବ।
ହଁ, ଧୀରେ ଧୀରେ ରହିଥା।
ବାବା ପଳେଇଲେ, ଲାଡୁକୁ ନେଲେନି ଲୋ। ଅଛି ଏ ହେ, ମୋ ଝିଅ ମନ ଦୁଃଖ କରି ଆସିଲା। ହଁ, ବାବା ପଳେଇଲେ। ହଁ, କିଏ? ମାମୁଁ। ହଁ, ମାମୁଁ ଆସିଥିଲା। ବାବାକୁ ଭାଇକି ତ ନେଇକି ମାମୁଁ ପଳେଇଲା, ତତେ ନେଲେନି। ଧନ ଆଉ ତା ବାବା ପଳେଇଲେ। ଏବେ ପିଣ୍ଟୁ ଆସିଲାଣି, ପିଣ୍ଟୁ ତଳେ ଅଛି। ଆଉ ଧନକୁ ତା ବାବାକୁ ନେଇଗଲେ। ଆଉ ସେ ଅନିଲ ବାହାଘର ବରଯାତ୍ରୀରେ ସେ ସବୁ ଗଲେ, ଆମକୁ ବାକି ଛାଡ଼ି ଦେଇଗଲେ। ମୋ ଝିଅର ମନ ଦୁଃଖ। ବାବା ପଳେଇଲେ। ବାବୁ ପଳେଇଲା, ମାମୁଁ ସାଙ୍ଗରେ ପଳେଇଲା, ତୋତେ ନେଲେନି। ଓ ମାମୁଁ ଆସିଲା ଆଜି, ଯେତେବେଳେ ବାବୁକୁ ଆଉ ଭାଇକୁ ମାମୁଁ ଛାଡ଼ିକି ଯିବ, ସେତେବେଳେ ତୁ ମାମୁଁ ଗାଡ଼ିରେ ମାମୁଁ ଘଟିକି ପଳେଇବୁ, ହେଲା? ମାଇଁ ପାଖକୁ ପଳେଇବୁ। ହଁ, କେମିତି ଯିବୁ ତୁ? କେମିତି ଯିବୁ? କେମିତି ଯିବୁ ମାମୁଁ ସାଙ୍ଗରେ? କେମିତି ଗାଡ଼ିରେ? ହଁ, ଏମିତି ଯିବୁ। ଡାକିଲୁ ଗୋ ପିଣ୍ଟୁ, ଡାକିଲୁ ମାମୁଁ ଆସ ଆସ। ପଳେଇଲା ତ ମାମୁଁ, ଆଉ କାନ୍ଦିଲେ କିଛି ହବନି। ବାବା ପଳେଇଲେ, ବାବା ପଳେଇଲେ ରେ, ଲାଡୁକୁ ନେଲେନି ରେ।
ଯା,